ବର୍ତ୍ତମାନ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଅଳ୍ପକେ ବର୍ତ୍ତି ଯାଇଛି ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର। କାରଣ ମୟୂରଭଞ୍ଜରୁ ଭୁବନେଶ୍ୱରକୁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଫେରୁଥିବା ସମୟରେ ଜରୁରୀକାଳୀନ ଅବତରଣ କରିଥିବା ସୂଚନା ରହୁଛି। ପୁରୀ ସମଙ୍ଗ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ବିମାନ ଜରୁରୀକାଳୀନ ଅବତରଣ କରିଥିଲା। ଜରୁରୀକାଳୀନ ଅବତରଣ କରିଥିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ଜରୁରୀକାଳୀନ ଅବତରଣ କରିଥିବା ଖବର ରହୁଛି। ପୁରୀ ସମଙ୍ଗରେ ଅସ୍ଥାୟୀ ବସଷ୍ଟାଣ୍ଡ ନିକଟରେ ମୁଖ୍ୟମନ୍ତ୍ରୀଙ୍କର ଏହି ହେଲିକପ୍ଟର ଜରୁରୀକାଳୀନ ଅବତରଣ କରିଥିବା ଖବର ରହୁଛି। ବର୍ତ୍ତି ଯାଇଛି ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟରଟି ଏକ ବଡ଼ ଧରଣର ବିପଦରୁ ଆମେ କହିପାରିବା, କାରଣ ସନ୍ଧ୍ୟା ସମୟରେ ଆଜି ଯେଉଁଭଳି ଭାବରେ କାଳବୈଶାଖୀ ବର୍ଷା ପବନ ଲାଗି ରହିଥିଲା, ସେହି ସମୟରେ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜରୁ ଭୁବନେଶ୍ୱରକୁ ଫେରୁଥିବା ସମୟରେ ଅଚାନକ ହେଲିକପ୍ଟର ଆମେ କହିପାରିବା ଝଡ଼ ବର୍ଷା ଏବଂ ପବନ ଯୋଗୁଁ ଜରୁରୀକାଳୀନ ଅବତରଣ କରିବା ପାଇଁ ପଡ଼ିଥିଲା। ମୟୂରଭଞ୍ଜରୁ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଭୁବନେଶ୍ୱରକୁ ପ୍ରତ୍ୟାବର୍ତ୍ତନ କରୁଥିବା ସମୟରେ ସମଙ୍ଗ ଅସ୍ଥାୟୀ ବସଷ୍ଟାଣ୍ଡ ନିକଟରେ କାଳବୈଶାଖୀ ବର୍ଷା ପବନରେ ସିଏମଙ୍କର ହେଲିକପ୍ଟର ଆମେ କହିପାରିବା ଏକ ଜରୁରୀକାଳୀନ ଅବତରଣ କରିବା ପାଇଁ ବାଧ୍ୟ ହୋଇଥିଲା। ଏକ ବଡ଼ ଧରଣର ବିପଦରୁ ଆମେ କହିପାରିବା ଆଜି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଜରୁରୀ ଅବତରଣ କରିଛି। ଏକ ବଡ଼ ଧରଣର ବିପଦରୁ ବର୍ତ୍ତି ଯାଇଛନ୍ତି ସେ, କାରଣ ଆଜି ସନ୍ଧ୍ୟା ସମୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ଲାଗି ରହିଥିବା ବେଳେ ମୟୂରଭଞ୍ଜରୁ ଭୁବନେଶ୍ୱରକୁ ଫେରୁଥିବା ସମୟରେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ମଧ୍ୟ ଏହିପରି ଭାବରେ କାଳବୈଶାଖୀ ବର୍ଷା ପବନର ସାମ୍ନା କରିଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର କାଳବୈଶାଖୀ ବର୍ଷା ପବନରେ ଅଳ୍ପକେ ଆମେ ବର୍ତ୍ତି ଯାଇଛୁ ବୋଲି ମଧ୍ୟ କହିପାରିବା। ଯାହା ଖବର ରହୁଛି ଯେ ସମଙ୍ଗସ୍ଥିତ ଅସ୍ଥାୟୀ ବସ୍ ଟର୍ମିନାଲରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଜରୁରୀ ଅବତରଣ କରିଥିବା ସୂଚନା ରହୁଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଏହି ହେଲିକପ୍ଟରରେ ଯାତ୍ରା କରୁଥିବା ମଧ୍ୟ ଖବର ରହୁଛି। ତେବେ ମୟୂରଭଞ୍ଜରୁ ନିଜର ଜରୁରୀ କାର୍ଯ୍ୟକ୍ରମରେ ଯୋଗଦାନ କରି ମୁଖ୍ୟମନ୍ତ୍ରୀ ଯେତେବେଳେ ଭୁବନେଶ୍ୱରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ, ସେହି ସମୟରେ ହିଁ କାଳବୈଶାଖୀ ବର୍ଷା ପବନରେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଜରୁରୀକାଳୀନ ଅବତରଣ କରିଥିଲା ଏବଂ ପୁରୀସ୍ଥିତ ସମଙ୍ଗ ଅସ୍ଥାୟୀ ବସଷ୍ଟାଣ୍ଡ ନିକଟରେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଜରୁରୀକାଳୀନ ଅବତରଣ କରିବା ପାଇଁ ବାଧ୍ୟ ହୋଇଥିଲା। ସନ୍ଧ୍ୟା ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ପବନ ଲାଗି ରହିଥିବା ବେଳେ ଏ କାଳବୈଶାଖୀ ବର୍ଷା ପବନରେ ଆମେ କହିପାରିବା ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜରୁ ଯେତେବେଳେ ନିଜର ଜରୁରୀ କାମ ସାରି ଭୁବନେଶ୍ୱରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ରହିଥିଲେ ହେଲିକପ୍ଟରରେ, ସେହି ସମୟରେ କାଳବୈଶାଖୀ ବର୍ଷା ପବନରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ମଧ୍ୟ ଫସିଥିଲା ଏବଂ ପାଇଲଟ ତତ୍କ୍ଷଣାତ୍ ଆମେ କହିପାରିବା ଏକ ଜରୁରୀ ସ୍ଥାନ ନିରୀକ୍ଷଣ କରିଥିଲେ ଏବଂ ସେ ଜରୁରୀ ସ୍ଥାନ ଥିଲା ପୁରୀ ସମଙ୍ଗ ଅସ୍ଥାୟୀ ବସ୍ ଟର୍ମିନାଲ। ପୁରୀ ସମଙ୍ଗ ଅସ୍ଥାୟୀ ବସ୍ ଟର୍ମିନାଲରେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଜରୁରୀ ଅବତରଣ କରିଥିଲା ଏବଂ ଏକ ବଡ଼ ବିପଦ ବର୍ତ୍ତମାନ ଟଳି ଯାଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀଙ୍କ ସାଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ରହିଥିଲେ ଏବଂ ସେହି ସମୟର ଚିତ୍ର ଆମେ ଦେଖାଉଛୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଫେରୁଥିଲେ ଏବଂ ସେହି ସମୟରେ ହେଲିକପ୍ଟର ଏକ ପ୍ରକାର ମୟୂରଭଞ୍ଜରୁ ଭୁବନେଶ୍ୱର ଫେରିବା ବାଟରେ ହିଁ ଏ କାଳବୈଶାଖୀ ଝଡ଼ ପବନର ସାମ୍ନା କରିଥିଲା। ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଜରୁରୀକାଳୀନ ଅବତରଣ ଖବର ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଏହା ପଛର କାରଣ ଯଦି ଆମେ କହିପାରିବା, ରାଜ୍ୟରେ ବିଭିନ୍ନ ସ୍ଥାନରେ ଆମେ କହିପାରିବା ଆଜି ସନ୍ଧ୍ୟା ସମୟରେ କାଳବୈଶାଖୀ ବର୍ଷା ପବନ ଲାଗି ରହିଛି। ଏ କାଳବୈଶାଖୀ ବର୍ଷା ପବନ ଯୋଗୁଁ ଆମେ କହିପାରିବା ବିଭିନ୍ନ ସ୍ଥାନରେ ପ୍ରବଳ ମାତ୍ରାରେ ପବନ ପାଖାପାଖି 60ରୁ 70 କିଲୋମିଟର ବେଗରେ ମଧ୍ୟ ପବନ ବହିଥିଲା। ସେହି ସମୟରେ ଜରୁରୀ କାମରେ ଯାଇଥିବା ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜରୁ ଯେତେବେଳେ ଭୁବନେଶ୍ୱର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଆମେ କହିପାରିବା ଏକ ଝଡ଼ ତୋଫାନର ସାମ୍ନା କରିଥିଲା। କାଳବୈଶାଖୀ ବର୍ଷା ପବନରେ ଝଡ଼ ତୋଫାନର ସାମ୍ନା କରି ଜରୁରୀକାଳୀନ ଅବତରଣ କରିବା ପାଇଁ ବାଧ୍ୟ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର। ପ୍ରୋଟୋକଲ ଦୃଷ୍ଟିରୁ ଆମେ କହିପାରିବା କୌଣସି ଝଡ଼ ତୋଫାନ ସମୟରେ ଭିଭିଆଇପି ଏବଂ ଅତି ଭିଆଇପି ବା ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଯେହେତୁ ରହିଥିଲେ, ସୁରକ୍ଷା ପ୍ରୋଟୋକଲରୁ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ପୁରୀସ୍ଥିତ ସମଙ୍ଗ ଅସ୍ଥାୟୀ ବସ୍ ଟର୍ମିନାଲରେ ଅବତରଣ କରିଥିଲା। ଅକ୍ଷୟ, କେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଏହି ହେଲିକପ୍ଟର ଜରୁରୀ ଅବତରଣ କଲା, ସେ ସମ୍ପର୍କରେ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ, ଆପଣ ଯାହା ସ୍କ୍ରିନରେ ଦେଖୁଥିବେ, ମୁଖ୍ୟମନ୍ତ୍ରୀଙ୍କର ଯୋଉ ଏୟାରବସ୍ ହେଲିକପ୍ଟରଟି ଆଜି ପୁରୀରେ ଜରୁରୀକାଳୀନ ଅବତରଣ କରିଛି ଏବଂ ଏ ଜାଗା ହଉଛି ପୁରୀର ଯୋଉ ସମଙ୍ଗ ଅସ୍ଥାୟୀ ହେଲିପ୍ୟାଡ, ଅସ୍ଥାୟୀ ଯୋଉ ପାର୍କିଂ ଅଛି ବା ବସଷ୍ଟାଣ୍ଡ ଅଛି, ସେଇ ଜାଗାର ଦୃଶ୍ୟ। ସମାନ 4:30 ସମୟରେ ତାଙ୍କ ହେଲିକପ୍ଟରଟି ଅବତରଣ କଲା ଏବଂ ହଠାତ୍ ହେଲିକପ୍ଟର ଅବତରଣ ଦେଖି ଲୋକମାନେ ସେଠାରେ ମଧ୍ୟ ଉତ୍ସାହିତ ହୋଇପଡ଼ିଲେ, କାହିଁକି ହେଲିକପ୍ଟର ଅବତରଣ କରିଛି। ଏବଂ ଦେଖିଲା ବେଳକୁ ସେ ହଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରହିଛନ୍ତି ଏବଂ ସାଙ୍ଗରେ ମଧ୍ୟ ତାଙ୍କର ମୁକେଶ ମହାଲିଙ୍ଗ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି।